Up Uber.
Everyone, welcome back to channel. ତ ଭାଇମାନେ, ଆଜି ବାହାରେ ଆସିକି ବ୍ଲଗ୍ କରିବାକୁ ପଡ଼ିଲା ଆଣ୍ଡ ଏବେ ଯାଇକି ଆଗେ ଦେଖିଦିଅ ମୋର ଯୋଉ ମାନେ ଜନ୍ମାଷ୍ଟମୀରେ ଯୋଉ କରିଥିଲି, ରାତିରେ ଆମେ କ'ଣ ସବୁ କଲୁ, ଏଇଟା ଏଇ ବ୍ଲଗ୍ରେ ଦେଇଛି, ବଟ୍ ଛୋଟଟେ ଦେଇଛି। ଆଣ୍ଡ ଦେଖିଦିଅ ସିନେମାଟିକ୍ଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତାପରେ ଚାଲ ଘରେ ଯାଇ କଥା ହେବା। ମୁଁ ଅଛି ହେଲେ କୋଉଠି? ଜଗନ୍ନାଥ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ପୁରା ପାଖରେ ଅଛି। ତ ଚାଲ ଏକାଳେ ଘରେ ଯାଇକି କଥା ହେବା।
I see her rolling up, Uber black Cadillac, high heel boots and a sexy body full of tats. Baby's bad, oh baby's hella bad. After her there ain't no coming back. Wanna take a run at that? I think she's feeling me, turn it up a few degrees. My imagination of her body gets the best of me. Oh gosh, she's such a tease, bitten lips, bruised knees. I'm addicted to her, need her touching me. 'Cause she got a bad little waist, and we tearing down this place. Off the liquor that we chase, Casamigos to the face. Baby, I don't need no space, coming closer for a taste. And I'll show you how I make everything just fade away. 'Cause she's like sex, drugs, cocaine, body so insane. Jealous of the club that she wears up on that tight frame. All game, no shame, baby came here to play. I feel like an addict 'cause she's sex, drugs, cocaine.
ମାମୁଁ ବସିକି ପଢ଼ୁଛନ୍ତି ଜନ୍ମାଷ୍ଟମୀ ଯୋଉ ଇଏ ଭାଗବତ ମହାପୁରାଣ। ଆଣ୍ଡ ସେପଟେ ତାଙ୍କ ଠାକୁର। ତ ଚାଲ ଠାକୁର ଟିକେ ଦେଖିଦେବା। ତ ଏଇଠି ଅଛନ୍ତି ଠାକୁରର। ଆଣ୍ଡ ଏଠି ମାମୁଁ ବସି ପଢ଼ୁଛନ୍ତି। ଆଣ୍ଡ ଏଠି କୃଷ୍ଣଙ୍କର ରଖା ହେଇଛି ମୂର୍ତ୍ତି ତ ନାହିଁ, ବଟ୍ ହଁ, ଫଟୋରେ ବି ଏଠି ପୂଜା ହେଉଛି। ତ ଏଠି ଦେଖିପାରୁଥିବେ। ତ ଆଗେ ଚାଲ ସିନେମାଟିକ୍ସ ଦେଖ। ତ ଏଠି ମାମୁଁ ଆମର ପଢ଼ାପଢ଼ି ଚାଲିଛି ସେମିତି। And ମୁଁ ଟିକେ ସାଉଣ୍ଡ ଟିକେ କମ୍ରେ କହୁଛି, ସୋ ଦୟାକରି ଦେଖିବେ। ଏଠି ଟିକେ କୃଷ୍ଣଙ୍କର ମୂର୍ତ୍ତି ଥୁଆ ହେଇଛି, ଫଟୋଟା, ପୂଜା ପୂଜନ ଚାଲିଛି, ଫଳ ବି ଥୁଆ ହେଇଯାଇଛି ଏଠି। ଆଣ୍ଡ ତା ସହିତ ମାମୁଁ ଏଠି ବସିଛନ୍ତି। ଏଇଟା ଅଲ୍ଟ୍ରା ୱାଇଡ୍ରେ ସେ ମାନେ ସୁଟ୍ କରୁଛି। ସୋ ତ ଦେଖିବେ ଆଣ୍ଡ କ୍ୱାଲିଟିଟା କେମିତି ଲାଗିଲା କହିବେ। ତ ଭାଇମାନେ, ସବୁଠୁ ବେଶୀ କଷ୍ଟ କାମ ହେଉଛି ଭାଇ ସାଇକେଲ ଚଲେଇବା। 5 ବର୍ଷ ପରେ ସାଇକେଲ ଚଲା ହେଲା, ଗୋଡ଼ ଗୁଡ଼ାକ ମୋର କଟ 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 ଡାକିଲାଣି, ଅବସ୍ଥା ପୁରାପୁରି 12 ବାଜିଗଲା। ଆଣ୍ଡ ଯାଇଥିଲି ଯେମିତି ଯେମିତି ଦେଖିଲେ ସାଙ୍ଗମାନଙ୍କ ଘରଟି, ମୋର ସେ ଯେଉଁ ବ୍ୟାଗ୍ଟା ନୁହେଁ କି, ତାଙ୍କ ଘରେ ଛାଡ଼ି ଦେଇକି ପଳେଇ ଆସିଥିଲି। ତ ଛାଡ଼ି ଦେଇକି ଆସିବା ପରେ ଆଉ କ'ଣ କରିବି, ଆଣିନି। ତ ଗଲି, ତାକୁ ଆଣିଲି। ଆଣି ସେ ସାଙ୍ଗଟାର କ'ଣ ମୋବାଇଲ ଚାର୍ଜରଟା ନଥିଲା, ତ ତାକୁ ଚାର୍ଜରଟା ବି ଟିକେ ଦେଇକି ଆଇଲି। ଆସୁ ଆସୁ ଭାଇ ଦେଖିଲେ ଆପଣମାନେ, ଜଷ୍ଟ ମାନେ ଫାଷ୍ଟ କ୍ଲିପ୍ଟା ଯାଇକି ମନ୍ଦିରଟି ଏଥର ଷ୍ଟାର୍ଟ କଲି। ହେଲେ ଆସିକି ପହଞ୍ଚିଲି ଭାଇ, ଲାଇଫ୍ର ସବୁଠୁ ଇଏ ଲାଗିଲା ଯେ ଉଫ୍, ଭାଇ କି କଥା, ଅବସ୍ଥା ଖରାପ ହେଲା ସାଇକେଲ ଚଲେଇବା। ପାଖାପାଖି 10th ପରେ ମୁଁ ଆଜି ଆସିକି ସାଇକେଲ ଚଲାଉଛି। ଅଲମୋଷ୍ଟ 5 ଟୁ 6 ଇୟର୍ସ ହେଇଗଲା, ସାଇକେଲ ଜମା ବି ଚଲେଇନି। ତ ଯାହା ଅବସ୍ଥା ହେଇଥିବ, ନାଇନ୍ଥ ଏକ୍ଜାମ୍ ଲାଷ୍ଟ ପରଠୁ ମୁଁ ଟୋଟାଲି ସାଇକେଲ ଆଉ ଧରିଲିନି। 10thରେ କାଁ ଭାଁ ଚଲେଇଛି, ପ୍ଲସ୍ ଟୁରେ ବି କାଁ ଭାଁ କ୍ୱଚିତ୍। ମାନେ ଅଲମୋଷ୍ଟ 4 ବର୍ଷ ମୁଁ ଟୋଟାଲି ସାଇକେଲ ଧରିନି। ଟୋଟାଲି ସାଇକେଲ କୁଆଡ଼େ ନେଇକି ଗଲିନି ଭାଇ, ଅବସ୍ଥା ଏତେ ଶୋଚନୀୟ ହେଲା। ତ ସେଥିପାଇଁ କି ମନ୍ଦିରଠୁ ଆମ କଲେଜ ଭିତରେ ଯାଇକି ଆସିବା ଭିତରେ ଅବସ୍ଥା ପୁରା ଖରାପ। ଏତିକିରେ ଏମିତି ଯେଉଁମାନେ ଭାଇ ସାଇକେଲ ଚଲାଉଛନ୍ତି ତାଙ୍କୁ ମାନିଗଲି, ରେଗୁଲାର ଚଲାଉଛ ବୋଲି ଚଲେଇ ପାରୁଛ। ଆମେ ଗାଡ଼ି ଯେଉଁ ରେଗୁଲାର ଚଲେଇଲି, ସାଇକେଲ ଟଚ୍ ଛାଡ଼ିଗଲା। ଦେନ୍ ମୁଁ ଘରୁ କୁଆଡ଼େ ବାହାରିଲିନି। ଏବେ ସିନା ସବୁଆଡ଼େ ବୁଲୁଛି, ବୁଲିବାକୁ ବହୁତ ପସନ୍ଦ କରୁଛି, ବଟ୍ ହଁ, ଗାଡ଼ି ମାନେ ଅଛି ବୋଲି ବୁଲୁଛି, ନହେଲେ ସେତିକି ବି ହୁଅନ୍ତାନି। ତ ସେଥିପାଇଁ କି ଆଗେ ପାଣି ଫାଣି ପିଇଦିଏ, ତାପରେ କଥା ହେବା। ଆଗେ ରୁହ, ପାଣି ଟିକେ ପିଇଦିଏ ରେ, ପାଣି ଟିକେ ପିଇଦିଏ। ତ ଭାଇମାନେ, ସକାଳୁ ଭାଇ ମାନେ ସାଇକେଲ ଫାଇକେଲ ଚଲେଇକି ଆସିକି ପୁରା ଟାୟାର୍ଡ ହେଇଗଲା ହେଲା ମଣିଷ, ପୁରା ପୁରା ଫୁଲି ଟାୟାର୍ଡ। ତା ଆସିକି ଖାଇ ପିଇକି ଶୋଇପଡ଼ିଛି ହେଲା। ତ ସେଥିପାଇଁ କି ମୁଁ ଆଉ କିଛି ବ୍ଲଗ୍ସ ନ କରିକି ହେଲେ ସିଧା ସନ୍ଧ୍ୟାରେ ଆସି ବ୍ଲଗ୍ସ କରୁଛି। ଟାଇମ୍ ଆସିକି ହେଇଗଲାଣି ପାଖାପାଖି 6:30। ତ 6:30 ଆସିକି ହେଇଗଲା। ଆଣ୍ଡ ଯାଇକି କ'ଣ ଭୋକ ହେଲାଣି, ଖାଇବା ପିଇବା ପାଇଁ the family pack top ramen Maggi, ତ ମ୍ୟାଗି କରାହବ ଆଣ୍ଡ ଖିଆ ହବ। ତିତିଲି ବସି ସେଠି ବସିକି କ'ଣ, ତିତିଲି ନାନୀ ଆମର ବସିକି କ'ଣ କରୁଛନ୍ତି? ବସିକି ଦେଖୁଛନ୍ତି ଟିଭିରେ କାର୍ଟୁନ। ତ କାର୍ଟୁନ ଏମିତି ଚାଲିଛି ନାଇଁ, କାର୍ଟୁନ ଚାଲିଛି ନାଇଁ। ଆଉ ଏଠି ମାଲିକ ଆମର ଶୋଇଛନ୍ତି ଆଉ ତିତିଲି ନାନୀ। ଆଉ ମୁହଁଟାକୁ କେମିତି କରିଛି ଆଉ କେମିତି ଘରଟା ଫୋପାଡ଼ିଛି ଦେଖିପାରୁଥିବେ।
କ'ଣ କହିବ କଣ, ପୋଚାଙ୍କ ଭଳିଆ ପଡୁଛି, ପୋଚାଟା ଏଇଟା ତ କିଛି କହିହବନି, ସେଟା ପୋଚାଟେ। କ'ଣ କହିବ କଣ, ଏଡ଼େ ପୋଚା ଏତେ ମାନେ ଛାଡ଼, ତା କଥା କ'ଣ ବି କହିବି। ସେ ସେଥିରେ ପୁଣି କହିବ ନା ଦୀପେ ପୋଚା। ଆଉ କି ମୁହଁ, ତା ମୁହଁ ଦେଖିଲେ ତମେ ଲାଜ କରିଯିବ। ସେ ଯୋଉ ମୁହଁ କରିବ, ମାନେ ହସି ହସି ପେଟ ପେଟ ସେ ଯୋଉ ମୁହଁ କରିବ, ଏକ୍ସପେକ୍ଟ ବାହାରେ। ତ ଚାଲ, ଆଗେ ମ୍ୟାଗି ଫ୍ୟାଗି ଟିକେ କରିବା, ତାପରେ ଯାହା ବୁଝିବା। ଆଉ ଖାଇସାରିବା, ଖାଇଲା ବେଳେ କହିବି ଆଉ ହେଲା। ମ୍ୟାଗିଟା ମୁଁ କରିସାରେ, କ'ଣ କହୁଛ? ଆଉ କେମିତି ଦେଖାଯାଉଛି ଟିକେ କମେଣ୍ଟରେ ଜଣାଅ। ତ ଫାଇନାଲି ଭାଇ ମାନେ ଖତମ, ଟାଟା ବାଏ ବାଏ। ଓହୋ, ସରିଗଲା, ମ୍ୟାଗି କରିବା ବି ଖତମ। ତା ସହିତ ତିତଲି ଆମର ସେଠି ବସିକି କାଢୁଛି ମ୍ୟାଗିଟା, ଆଣିଲେ ଖାଇବୁ ଦିଟାକ। ଆଉ ମୁଁ କିନ୍ତୁ ଆକ୍ଚୁଆଲି ଭଲ ମ୍ୟାଗି କରେ, ହେଲା, ସତ କଥା, ମୁଁ ଭଲ ମ୍ୟାଗି କରେ। ସୋ ମତେ ମ୍ୟାଗି ଛଡା ଆଉ କିଛି ଆସୁନି।
ହଁ, ସେଦିନ ତ ପୋଡି ପାଡି ଦେଇଥିଲୁ, ସେଇଟା ତ ବଢିଆ ସ୍ୱାଦିଆ।
ଆଉ ସେଦିନ ବାଇ ମିଷ୍ଟେକରେ ପୋଡି ଯାଇଥିଲା, କଣ ସବୁବେଳେ ପୋଡି ଯାଉଛି? ଆଜି ଟିକେ ଚେକ୍ କଲୁ, ଦେଖିବା କେତେ ପୋଡିଯିବ, ମୁଁ ବି ଦେଖିଦେବି। କହିଲା କଥା।
ହଁ, ଏତିକି ପାଇଯିବ।
ଖାଇ ପିଇ ପଡିବ। ତ ଯେହେତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫ୍ୟାମିଲି ପ୍ୟାକ୍ ଆଣିଥିଲି ଭାଇ, ମ୍ୟାଗି ମୁଁ ସବୁବେଳେ 5 ଟଙ୍କିଆ ହେରିକା ଆଣିଦିଏ, 5ଟା 6ଟା, ବଟ୍ ଫ୍ୟାମିଲି ପ୍ୟାକ୍ କେବେ ଆଣିନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫ୍ୟାମିଲି ପ୍ୟାକ୍ ଆଣିଲି। ତ ଫ୍ୟାମିଲି ପ୍ୟାକ୍ରେ ଭାଇ ଚାରିଟା ରହୁଛି, କିନ୍ତୁ ବଡ଼ ବଡ଼ ରହୁଛି। ଆକ୍ଚୁଆଲି ଯୋଡ଼େ 30 ଟଙ୍କାର ଭ୍ୟାଲ୍ୟୁ, 60 ଟଙ୍କା ନଉଛି, 50 ଟଙ୍କା, ବଟ୍ ଭ୍ୟାଲ୍ୟୁ ଫର୍ ମନି। ଏଇ ପଇସା ସେଇଟା ଭ୍ୟାଲ୍ୟୁ ଫର୍ ମନି। ହଁ, ତ ସେଥିପାଇଁ କି ସେଇଟା ଆଣିବାଟା ବେଟର ଏଇ ପଇସା। ଏମିତି ମାନେ କେତେ 10ଟା 15ଟା ଆଣିବାକୁ ବେଟର, ଏଇ ଚାରିଟା ବି ହେଲେ ଏନଫ୍। 10ଟା ଟିକେ ଅଧିକା ବି ରହିପାରେ ଏଇ ପଇସା। ବଟ୍ ହଁ, ଏଠି ବି 50 ଟଙ୍କାରେ ଭ୍ୟାଲ୍ୟୁ ଫର୍ ମନି, କିଛି ଖରାପ ବି ନୁହେଁ। 2-3 ଜଣ ଆରାମସେ ଖାଇପାରିବ, ମାନେ ଯିଏ କମ୍ ଖାଉଥିବ। ମୋ ଭଳିଆ ହେଲେ 2 ଜଣ ହିଁ ଖାଇବେ। ମୁଁ ଟିକେ ମ୍ୟାଗି ବେଶୀ ପ୍ରିୟ ଆଣ୍ଡ ମୋ ଭଉଣୀ ବି ଟିକେ ଭଲ ପାଏ, ତାକୁ ଚାଉମିନ ଭଲ, ବଟ୍ ମୋତେ ଟିକେ ମ୍ୟାଗି ବେଶୀ ଭଲ ଲାଗେ। ଆଉ ତ ଭାଇମାନେ, ଏବେ ସବୁ ଜାଗା କାମ ଦାମ ସାରିକି, ଖାନା ପିନା ସରିକି ବାହାରକୁ ଟିକେ ପଳେଇ ଆଇଲି, because ଆଉ ଭାଇ ଘର ଭିତରେ ରହିକି କେତେ ବ୍ଲଗ୍ସ କରିବା? ତ ବାହାରକୁ ଆସିକି ବାହାରେ ବ୍ଲଗ୍ସ କରିବା ମଜା ଗୋଟେ ଅଲଗା। ସୋ ବାହାରେ ଆସିକି ବ୍ଲଗ୍ସ କରୁଛି ଆଣ୍ଡ ଇୟରଫୋନ୍ ଲଗେଇଛି। ତ ଆପଣମାନଙ୍କୁ ସାଉଣ୍ଡଟା କ'ଣ କେମିତି ଲାଗିବ ମୁଁ ବି ଜାଣିନି, ଦେଖି ଶୁଣିଲା ପରେ କହିବି। ଆଣ୍ଡ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା, because ବହୁତ ବଡ଼ ହେଇଗଲା। ବଡ଼ ତ ନୁହେଁ, ମାନେ ଆଜ୍ ୟୁଜୁଆଲି ଭିଡ଼ିଓଟା ଛୋଟ ହେଇଗଲା। ପଛପଟେ ଦେଖୁନ କୁକୁର ଗୁଡ଼ାକ ଅଛନ୍ତି ଦଳେ, ଯିଏକି ଭାରି ହଇରାଣ କରୁଛନ୍ତି ୟାର। ମାନେ କ'ଣ କହିବି ଏଗୁଡ଼ାକୁ, କହିହବ କିଛି ନାହିଁ, ଗୋଟେ ହଇରାଣ କରିବେ। ଆଉ ଚାଲ, ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓ କାଲି କିଛି ଗୋଟେ ଭଲ ପ୍ରିପେୟାର କରିବା। ତ ଯଦି ଆପଣମାନେ ଲାଷ୍ଟ ଯାଏ ଦେଖିଛନ୍ତି ଭିଡ଼ିଓଟା, ଜାଣିଛନ୍ତି, ଲାଇକ୍, ସେୟାର, କମେଣ୍ଟ ସବୁ କରିକି ହିଁ ଯିବେ। Bye bye, see you soon and take care, guys.